ସୁପ୍ରଭାତ। ଓ ଆଜି ହେଉଛି 3 ତାରିଖ ଅଗଷ୍ଟ ମାସ 2023 ମସିହା, ମାନେ ଏଇଟା 3/8/2023, ମାନେ 8 ମାସ ହୋଇଗଲାଣି। ଆଉ ଏଇଟା ହେଲା ଅଗଷ୍ଟ। ଆଉ ଆଜି ହେଉଛି ଗୁରୁବାର। ତ ବର୍ତ୍ତମାନ ଦେଖନ୍ତୁ, ମୋର ଟ୍ୟୁସନ୍ ବି କାମ ସରିଯାଇଛି ଆଉ ମୁଁ ଏବେ ଖାଇବାକୁ ଯାଉଛି। ତ କ'ଣ ହେଇଛି ଦେଖିବା। ଦେଖନ୍ତୁ, ଏଇଟା ହୋଇଛି ମାନେ କଡି ସହ ଆଲୁ ମିଶା ହୋଇଛି। ଆଉ ସମସ୍ତେ କ୍ଷେତକୁ ମଧ୍ୟ ଚାଲିଗଲେଣି। ତ ମୁଁ ବାଢ଼ିକି ଏବେ କ'ଣ ହେଇଛି ଦେଖନ୍ତୁ, ଭାତ। ଦେଖନ୍ତୁ, ଆଜି ବି ଭାତ ହୋଇଛି। ମାନେ ଆଗରୁ ତ ଭାତ ହୋଇଥିଲା, ସେଇଟା ଦେଖେଇଥିଲି। ଆଉ ବାହାରେ ବି ମଧ୍ୟ ଦେଖନ୍ତୁ ବର୍ଷା ହେଉଛି ଓ ଆଜି ବି ବର୍ଷା ହେଉଛି, ସେ କଥା ଆପଣମାନେ ଜାଣିଛନ୍ତି। ତ ଭାତ ତ ଆଗରୁ ବି ଦେଖେଇଥିଲି, ହେଲେ ଏଇଟା କଡି ସହ ଆଲୁ।
ମିଶିଛି, ସେଇଥିପାଇଁ। ଆଉ ବର୍ତ୍ତମାନ ଏବେ କଡି ତରକାରୀ ବହୁତ ଖାଇବାକୁ ମିଳିବ। ବହୁତ ଲୋକମାନେ ବି ବୁଲେଇ ଆଣିବେ, ସେ ଜଙ୍ଗଲରୁ ଆଣିକି ବିକ୍ରି କରିବେ ଗାଁ ଗାଁକୁ ନେଇ। ତ ଏଇଟା ଆମର ଗୋଟିଏ ବାଉଁଶ ବୁଦା ଅଛି, ସେଇଥିରୁ ଏଇ କଡ଼ିଟା ଆମେ ଆଣିଥିଲେ। ଆଉ ଏଇଟା କିଣା ଯାଇନି। ମାନେ ମୁଁ ତ ଥରେ ଯାଇଥିଲି ଯେଉଁ ମୁଗ ହେବା ସମୟରେ, ସେ ସମୟରେ ଯଦି ମୁଁ ସେଇ ଭିଡ଼ିଓରେ କି ସେଇ ବ୍ଲଗ୍ରେ ଯଦି ଆପଣମାନେ ସେ ବାଉଁଶ ବୁଦାକୁ ଯଦି ଦେଖିଥିବେ ହେଲେ ସେଇଥିର ହିଁ ହେଲା ସେଇ ଏଇ। ଆଉ ମୋତେ ବି ବହୁତ ଭଲ ଲାଗେ କଡି ତରକାରୀ। ଆଉ ଡାଲି କିଛି ହୋଇନି, ଏମିତିରେ ହିଁ ଖାଇବାକୁ ପଡ଼ିବ। ମୁଁ ତ ଏବେ ମନ୍ତ୍ର ମାନେ କରିଦିଏ ଆଉ ତାପରେ ହିଁ ଖାଏ। ତ ଦେଖନ୍ତୁ, ତାପରେ ମୁଁ କହିସାରିଛି ଆଉ ତାପରେ ଏବେ ମୁଁ ଆରମ୍ଭ କରୁଛି। କାଲି ରାତିରେ ବି ହୋଇଥିଲା, ଆଉ ସେଇ 12ଟା ସମୟରେ ବି ବା ଅପରାହ୍ନ ଖାଇବା ସମୟରେ ମଧ୍ୟ ଏଇ କଡି ତରକାରୀ ହୋଇଥିଲା। ଏଥର ମୁଁ ଭାତ ଆଉ କଡି ତରକାରୀ ଖାଇଦିଏ। ଧନ୍ୟବାଦ।